ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3rd June 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାହେଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 3rd June 2021ର important current affairs question answer video. Question number 1. India's largest statue of the reclining Buddha will be installed at the Buddha International Welfare Mission Temple in Bodh Gaya. What is its height? ବୋଧଗୟାଠାରେ Buddha international welfare mission ମନ୍ଦିରରେ ଶୋଇଲା ଅବସ୍ଥାରେ ବୁଦ୍ଧଙ୍କର ଭାରତର ସବୁଠୁ ବଡ଼ ପ୍ରତିମା ସ୍ଥାପନା କରାଯିବ। ତେବେ ଏଇ ଯେଉଁ ବୁଦ୍ଧଙ୍କର ସବୁଠୁ ବଡ଼ ପ୍ରତିମା ସ୍ଥାପନ କରାଯିବ, ଏହାର ଉଚ୍ଚତା କେତେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 100 ଫୁଟ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ବୋଧଗୟାଠାରେ ବୁଦ୍ଧ ଇଣ୍ଟରନ୍ୟାସନାଲ ୱେଲଫେୟାର ମିଶନ ମନ୍ଦିରରେ ଶୋଇଲା ଅବସ୍ଥାରେ ବୁଦ୍ଧଙ୍କର ଭାରତର ସବୁଠୁ ବଡ଼ ପ୍ରତିମା ସ୍ଥାପନା କରାଯିବ। 26 ମେ 2021ରେ ପ୍ରତିମା ସ୍ଥାପନ କରାଯିବାର ଥିଲା, କିନ୍ତୁ ଏହି ସମାରୋହକୁ କୋଭିଡ଼-19 ପ୍ରତିବନ୍ଧକ କାରଣରୁ ସ୍ଥଗିତ କରିଦିଆଯାଇଅଛି। କୋଲକାତାର 22ଟି କାରିଗରଙ୍କର ଏକ ଟିମ୍ ଦ୍ୱାରା 3 ମାସର ବିଶାଳ 100 ଫୁଟର ଫାଇବର ଗ୍ଲାସର ମୂର୍ତ୍ତି ନିର୍ମାଣ କରାଯାଇଅଛି। ତେବେ ଏ ଯେଉଁ ଶୋଇଲା ଅବସ୍ଥାରେ ବୁଦ୍ଧଙ୍କ ପ୍ରତିମା ତାଙ୍କର ଅନ୍ତିମ ରୋଗରେ, ମାନେ ଅନ୍ତିମ ସମୟରେ ଯେଉଁ ରୋଗରେ ସେ ଥିଲେ, ସେ ସମୟର ସ୍ଥିତିକୁ ଦର୍ଶାଇଥାଏ। Question number 2. In May 2021, the center allocated how many crore grant to Gujarat under the Jal Jeevan Mission, JJM? May 2021ରେ କେନ୍ଦ୍ର ସରକାର ଜଳ ଜୀବନ ମିଶନ JJM ଅନ୍ତର୍ଗତ ଗୁଜରାଟକୁ କେତେ କୋଟି ଟଙ୍କାର ଅନୁଦାନ ଆବଣ୍ଟିତ କରିଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 3410 crore, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। କେନ୍ଦ୍ର ସରକାର ଜଳ ଜୀବନ ମିଶନ JJM ଅନ୍ତର୍ଗତ ଗୁଜରାଟକୁ 3410 କୋଟି ଟଙ୍କାର ଅନୁଦାନ ଆବଣ୍ଟିତ କରିଛନ୍ତି ଏବଂ 852 କୋଟି ଟଙ୍କାର ପ୍ରଥମ କିସ୍ତି ଜାରି ମଧ୍ୟ କରିଦେଇଛନ୍ତି। 2020-21 ସମୟରେ ଗୁଜରାଟରେ 10.94 ଲକ୍ଷ ଗ୍ରାମୀଣ ପରିବାରକୁ ଯେଉଁ ପାଇପ୍ ୱାଟର କନେକ୍ସନ୍ ପ୍ରଦାନ କରାଯାଇଥିଲା। ରାଜ୍ୟରେ 92.92 ଲକ୍ଷ ଗ୍ରାମୀଣ ପରିବାର ଅଟନ୍ତି ବର୍ତ୍ତମାନ ଗୁଜରାଟରେ, ଯେଉଁଥିରେ ଏମାନଙ୍କ ମଧ୍ୟରୁ 77.21 ଲକ୍ଷ ଅଥବା 83% ଘରେ ବର୍ତ୍ତମାନ ପାଇପ୍ ୱାଟର କନେକ୍ସନ୍ ରହିଛି। ଜଳଜୀବନ ମିଶନର ପରିକଳ୍ପନା ଗ୍ରାମୀଣ ଭାରତର ସମସ୍ତ ଘରରେ 2024 ପର୍ଯ୍ୟନ୍ତ ବ୍ୟକ୍ତିଗତ ଘରୋଇ ପାଇପ୍ ୱାଟର କନେକ୍ସନ୍ ମାଧ୍ୟମରେ ସୁରକ୍ଷିତ ଏବଂ ପର୍ଯ୍ୟାପ୍ତ ପାନୀୟ ଜଳ ଉପଲବ୍ଧ କରିବା ପାଇଁ କରାଯାଇଅଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ବିଜୟ ରୂପାଣୀ, ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ସଂଖ୍ୟା 26 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 11। Question number 3. Will send 128 glow in the dark baby squids and some 5,000 tardigrades to the International Space Station ISS for research purposes. June 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 128ଟି glow in the dark baby squids ଏବଂ ପାଖାପାଖି 5000 ଟାର୍ଡିଗ୍ରେଡ୍ସ, ଯାହାକୁ ୱାଟର ବିୟର ମଧ୍ୟ କୁହାଯାଇଥାଏ, ତାକୁ ଅନୁସନ୍ଧାନ ଉଦ୍ଦେଶ୍ୟ ପାଇଁ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନକୁ ପଠାଇବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାସା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଥର୍ଡ଼ କ୍ୱେଶ୍ଚନର। 3 ଜୁନ୍ 2021ରେ ନାସା 128ଟି glow in the dark baby squids ଏବଂ ପାଖାପାଖି 5000 ଟାର୍ଡିଗ୍ରେଡ୍ସ, ଯାହାକୁ ୱାଟର ବିୟର ମଧ୍ୟ କୁହାଯାଇଥାଏ, ତାକୁ ଅନୁସନ୍ଧାନ ଉଦ୍ଦେଶ୍ୟ ପାଇଁ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନରେ ପଠାଇବ। ଏହି ପାଣିର ଜୀବ, ଯାହାଙ୍କୁ ISS international space ଷ୍ଟେସନରେ ସ୍ପେସଏକ୍ସର 22ତମ କାର୍ଗୋ ରିସପ୍ଲାଇ ମିଶନରେ ଲଞ୍ଚ କରାଯିବ, ତାଙ୍କୁ ସେଇ ପ୍ରୟାସ, ମାନେ ସେଇ ପ୍ରୟୋଗର ଅଂଶବିଶେଷ ଅଟନ୍ତି ସେମାନେ, ଯିଏକି ବୈଜ୍ଞାନିକମାନଙ୍କୁ ଅନ୍ତରୀକ୍ଷ ଯାତ୍ରୀମାନଙ୍କ ପାଇଁ ସବୁଠୁ ବେଟର ସୁରକ୍ଷାତ୍ମକ ଉପାୟକୁ କେମିତି ଡିଜାଇନ୍ କରିବାରେ ସାହାଯ୍ୟ କରିବ, ସେଇ ଉଦ୍ଦେଶ୍ୟରେ ତାଙ୍କୁ ରିସପ୍ଲାଇ କରାଯାଉଅଛି। ତେବେ ଲାଭକାରୀ ରୋଗ ଅଣୁ ଦ୍ୱାରା ପଶୁମାନଙ୍କ ଉପରେ ପଡ଼ୁଥିବା ପ୍ରଭାବକୁ ଜାଣିବା ଉଦ୍ଦେଶ୍ୟରେ ମଧ୍ୟ ତାଙ୍କୁ ପଠାଯାଉଅଛି। ଅନ୍ତରୀକ୍ଷ ଷ୍ଟେସନ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ଏହା ଏକ ଅନ୍ତରୀକ୍ଷ ଷ୍ଟେସନ, ଯିଏକି ମୂଳ ରୂପରେ ଏକ ବଡ଼ ଅନ୍ତରୀକ୍ଷ ଯାନ ଅଟେ, ଯିଏକି ଲମ୍ବା ସମୟ ପର୍ଯ୍ୟନ୍ତ ଲୋ ଅର୍ଥ ଅର୍ବିଟରେ ରହିଥାନ୍ତି। ତେବେ ଏହା ଅନ୍ତରୀକ୍ଷରେ ଏକ ବଡ଼ ପ୍ରୟୋଗଶାଳା ଭଳି ଏବଂ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ମାଇକ୍ରୋଗ୍ରାଭିଟିରେ ପ୍ରୟୋଗ କରିବା ପାଇଁ ଏଥିରେ ଆସିବା ଏବଂ ହପ୍ତାଏ କିମ୍ବା 2 ହପ୍ତା ପର୍ଯ୍ୟନ୍ତ କିମ୍ବା ମାସ ପର୍ଯ୍ୟନ୍ତ ରହିବାରେ ସକ୍ଷମ କରିଥାଏ। ତେବେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ 1998 ଠାରୁ ଅନ୍ତରୀକ୍ଷରେ ଅଟେ ଏବଂ ଏହାକୁ ସଞ୍ଚାଳିତ କରିବା ବାଲା ପାଞ୍ଚ ଭାଗ ନେବା ବାଲା ଅନ୍ତରୀକ୍ଷ ଏଜେନ୍ସି ମଧ୍ୟରେ ଅନୁକରଣୀୟ ସହଯୋଗ ପାଇଁ ମଧ୍ୟ ଇଏ ଜଣାଯାଇଥାଏ। ସେମାନଙ୍କ ମଧ୍ୟରେ ରହିଛନ୍ତି ନାସା, ଯିଏକି ସଂଯୁକ୍ତ ରାଜ୍ୟ ଆମେରିକାର ଅଟେ, ରୋସ୍କୋସମୋସ୍, ଯିଏକି ରୁଷର ଅଟେ, ଜାକ୍ସା, ଯିଏକି ଜାପାନ ଅଟେ, ESA, ଯିଏକି ୟୁରୋପର ଅଟେ ଏବଂ CSA, ଯିଏକି କାନାଡ଼ାର ଅଟେ। ତ ଏମାନେ ମିଶିକି ତାକୁ ଚଲାଉଛନ୍ତି।
Question number 4. Vice Admiral Ravneet Singh has assumed charge as the Deputy Chief of Naval Staff. Whom has he replaced? Vice Admiral Ravneet Singh ନୌସେନା ଷ୍ଟାଫର ଉପପ୍ରମୁଖ ରୂପରେ ପଦଭାର ଗ୍ରହଣ କଲେ। ତେବେ ସେ ନିମ୍ନଲିଖିତମାନଙ୍କରୁ କାହାର ଜାଗା ନେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏମ୍ ଏସ୍ ପାୱାର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ଭାଇସ୍ ଆଡମିରାଲ ରବନୀତ ସିଂ ଅତି ବିଶିଷ୍ଟ ସେବା ମେଡାଲ AVSM ଏବଂ ନୌସେନା ମେଡାଲ NM ଧାରକ ଅଟନ୍ତି, ଯିଏକି ନୌସେନା ଷ୍ଟାଫର ଉପପ୍ରମୁଖ ରୂପରେ ପଦଭାର ଗ୍ରହଣ କଲେ। ତାଙ୍କୁ 1 ଜୁଲାଇ 1983ରେ ଭାରତୀୟ ନୌସେନାର କମିଶନ ଦିଆଯାଇଥିଲା ଏବଂ ତାଙ୍କୁ ବିମାନର ବିଶେଷଜ୍ଞତା ପ୍ରାପ୍ତ ମଧ୍ୟ ଥିଲା। ସେ ଭାଇସ୍ ଆଡମିରାଲ ଏମ୍ ଏସ୍ ପାୱାର ଏକ ଯିଏକି ଏକ ପରମ ବିଶିଷ୍ଟ ସେବା ପଦକ PVSM, AVSM, ବିଶିଷ୍ଟ ସେବା ପଦକ VSM ଧାରକଙ୍କୁ ତାଙ୍କର ଜାଗା ନେଲେ, ଯିଏକି 31 ମେ 2021ରେ ଅବସର ନେଇଛନ୍ତି। Question number 5. In June 2021, who took over as the Director General of the Assam Rifle? June 2021ରେ ନିମ୍ନଲିଖିତମାନଙ୍କ କିଏ ଆସାମ ରାଇଫଲ୍ସର ମହାନିର୍ଦ୍ଦେଶକ ରୂପରେ ପଦଭାର ଗ୍ରହଣ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପ୍ରଦୀପ ଚନ୍ଦ୍ରନ ନାୟର। ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଲେଫ୍ଟନାଣ୍ଟ ଜେନେରାଲ ପ୍ରଦୀପ ଚନ୍ଦ୍ରନ ନାୟର 1 ଜୁନ୍ 2021ରେ ଆସାମ ରାଇଫଲ୍ସର ମହାନିର୍ଦ୍ଦେଶକ ପଦଭାର ଗ୍ରହଣ କଲେ। ପ୍ରଦୀପ ଚନ୍ଦ୍ରନ ନାୟର ଆସାମ ରାଇଫଲ୍ସ ଉତ୍ତର ପୂର୍ବର ପ୍ରହରୀ ରୂପରେ ଲୋକପ୍ରିୟ 21ତମ ମହାନିର୍ଦ୍ଦେଶକ ଅଟନ୍ତି। ଏହା ପୂର୍ବରୁ ସେ ଆସାମ ରାଇଫଲ୍ସରେ ଇନ୍ସପେକ୍ଟର ଜେନେରାଲ ଏବଂ କମ୍ପାନୀ କମାଣ୍ଡର ରୂପରେ କାର୍ଯ୍ୟ କରିଛନ୍ତି। ସେ ଅତି ବିଶିଷ୍ଟ ସେବା ପଦକ ଏବଂ ଯୁଦ୍ଧ ସେବା ପଦକରେ ସମ୍ମାନିତ ମଧ୍ୟ ଅଛନ୍ତି। Question number 6. State Bank of India economist in June sharply slashed their financial year 2022 GDP growth to how much percent from the earlier projection of a 10.4% growth? June 2021ରେ ଏସ୍ବିଆଇର ଅର୍ଥଶାସ୍ତ୍ରୀ ତାଙ୍କର ଆର୍ଥିକ ବର୍ଷ 2022 ପାଇଁ ସକଳ ଘରୋଇ ଉତ୍ପାଦର ଯେଉଁ ବୃଦ୍ଧିର ଅନୁମାନକୁ 10.4%ର ବୃଦ୍ଧି ଯେଉଁ ଲାଷ୍ଟ ଅନୁମାନ ତାଙ୍କର ଥିଲା, ସେଥିରୁ କମେଇକି କେତେ ପରସେଣ୍ଟ କରିଦେଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 7.9%, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। 1 ଜୁନ୍ 2021ରେ ଏସ୍ବିଆଇର ଅର୍ଥଶାସ୍ତ୍ରୀମାନେ ତାଙ୍କର ଆର୍ଥିକ ବର୍ଷ 2022 ପାଇଁ ଯେଉଁ ସକଳ ଘରୋଇ ଉତ୍ପାଦର ବିକାଶର ଅନୁମାନକୁ କମେଇକି 7.9% କରିଦେଲେ, ଯିଏକି ସମସ୍ତ ବିଶ୍ଳେଷକମାନଙ୍କର 10.4% ବୃଦ୍ଧିର ଯେଉଁ ଲାଷ୍ଟ ଅନୁମାନ ଥିଲା, ସେଥିରୁ କମ୍ ଥିଲା। ତେବେ ଫାଇନାନ୍ସିଆଲ ଇୟର 2020 ପାଇଁ ବାସ୍ତବିକ ଜିଡିପି ଫାଇନାନ୍ସିଆଲ 20 ତୁଳନାରେ ଟିକିଏ ଅଧିକ ହେବ, ଯେଉଁଥିରେ ଦୁଇଟି ଟ୍ରଫ୍ ସହିତ ଡବ୍ଲୁ ଆକାରର ରିକଭରି ହେବ। ତେବେ ଦ୍ୱିତୀୟ ଯେଉଁ ୱେଭ୍ ଆସିଛି କୋଭିଡ଼-19ର, ଏଥିରେ ମାନେ ଉପରୁ ଗ୍ରୋଥ୍ କରିବା ସତ୍ତ୍ୱେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ବିକାଶ ଅନୁମାନକୁ 10.5% ଉପରେ, ମାନେ ତାଙ୍କର ଯେଉଁ ଗ୍ରୋଥ୍ ପରସେଣ୍ଟକୁ ସେ କାୟମ ରଖିଛନ୍ତି। Question number 7. In June 2021, Moody's Investor Service pegged India's GDP growth at how much percent in the current fiscal ending March 2022? June 2021ରେ Moody's investor service March 2022ର ସମାପ୍ତ ହେବା ବାଲା ଚାଲୁ ଆର୍ଥିକ ବର୍ଷରେ ଭାରତର ଜିଡିପି ବୃଦ୍ଧିକୁ କେତେ ପ୍ରତିଶତ ଉପରେ ଆଙ୍କିଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9.3%, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ମୁଡିଜ୍ ଇନଭେଷ୍ଟର ସର୍ଭିସ୍ 1 ଜୁନ୍ 2021ରେ ମାର୍ଚ୍ଚ 2022କୁ ସମାପ୍ତ ହେବାକୁ ଥିବା ଆର୍ଥିକ ବର୍ଷରେ ଭାରତର ଜିଡିପି ଗ୍ରୋଥ୍ 9.3% ଏବଂ ଆର୍ଥିକ ବର୍ଷ 23ରେ 7.9% ରହିବାର ଅନୁମାନ ସେମାନେ ଲଗାଇଛନ୍ତି। ଆର୍ଥିକ ବର୍ଷ 2020-21ରେ ଭାରତର ଅର୍ଥ ବ୍ୟବସ୍ଥାରେ 7.3%ର ଯେଉଁ ଗିରାବଟ ଆସିଥିଲା। ତେବେ ମୁଡିଜ୍କୁ ଏହା ଆଶା ରହିଛି କି ବାସ୍ତବିକ ସକଳ ଘରୋଇ ଉତ୍ପାଦର ବୃଦ୍ଧି ପାଖାପାଖି 6% ରହିବ। ମହାମାରୀ କାରଣରୁ ଲକଡାଉନରେ ପୁଣି ଥରେ ଲାଗୁ ହେବା ଦ୍ୱାରା ଆର୍ଥିକ ଗତିବିଧି ଉପରେ ପୁଣି ରୋକ ଲାଗିଯାଇଅଛି। Question number 8. When is the World Vape Day celebrated every year? ବିଶ୍ୱ ଭେପ୍ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 30 ମେ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ବିଶ୍ୱ ତମ୍ବାଖୁ ନିଷେଧ ଦିବସର ଏକ ଦିନ ପୂର୍ବରୁ ପ୍ରତ୍ୟେକ ବର୍ଷ 30 ମେରେ ବିଶ୍ୱ ଭେପ୍ ଦିବସ ପାଳନ କରାଯାଇଥାଏ। ବିଶ୍ୱ ଭେପ୍ ଦିବସର ଉଦ୍ଦେଶ୍ୟ ହେଉଛି ଇ ସିଗାରେଟର ସାପେକ୍ଷ ସୁରକ୍ଷା ଏବଂ ଯେଉଁ କ୍ଷତି ହେଉଛି ସେଥିରେ କେମିତି କମି ଏବଂ ଧୂମ୍ରପାନ ବନ୍ଦ କରିବାର ସାଧନ ରୂପରେ ତା'ର କ୍ଷମତାର ବିଷୟରେ ଜାଗୃତତା ବଢ଼ାଇବା। ତେବେ ଏହାର ଉଦ୍ଦେଶ୍ୟ ଧୂମ୍ରପାନ କରୁଥିବା ଯେଉଁ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହିତ କରିବା ଅଟେ, ଯିଏକି ବିନା ସହାୟତା ସୁରକ୍ଷିତ ବିକଳ୍ପ ଉପରେ ସୁଇଚ୍ କରିବା ଏବଂ ଧୂମ୍ରପାନ ଛାଡ଼ିବାରେ ଅସମର୍ଥ ଅଟନ୍ତି। ଏହି ଦିବସ ପ୍ରଥମ ଥର ପାଇଁ 2012ରେ ପାଳନ କରାଯାଇଥିଲା। Question number 9. Brazil has been named as the new host for Copa America after which of the following countries were stripped of the tournament? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ପରେ ବ୍ରାଜିଲକୁ କୋପା ଆମେରିକାର ନୂଆ ଆୟୋଜକ ଭାବରେ ନିୟୋଜିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, both 1 and 2, Colombia and Argentina. Option 4 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। କଲମ୍ବିଆ ଏବଂ ଆର୍ଜେଣ୍ଟିନାର ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ପରେ ବ୍ରାଜିଲ କୋପା ଆମେରିକାର ନୂଆ ଆୟୋଜକ ହେଇଗଲା। ତେବେ ଦେଶରେ କୋଭିଡ଼-19 କେସେସର ବୃଦ୍ଧି ପରେ ଆର୍ଜେଣ୍ଟିନାକୁ ବାହାର କରିଦିଆଯାଇଅଛି। ରାଷ୍ଟ୍ରପତି ଇଭାନ ଡ୍ୟୁକ୍ଙ୍କ ଏଗେନଷ୍ଟରେ ସଡ଼କ ଉପରେ ବିରୋଧ ପ୍ରଦର୍ଶନ କାରଣରୁ ଦେଶରେ ଆସିଥିବା ଅସ୍ଥିରତା ପରେ 20 ମେ 2021 କଲମ୍ବିଆକୁ ସହ ମେଜବାନୀ କରିବାରେ ମଧ୍ୟ ମନା କରିଦିଆଗଲା।
ତେବେ ଟୁର୍ଣ୍ଣାମେଣ୍ଟର ଆୟୋଜନ 13 ଜୁନ୍ ଠାରୁ 10 ଜୁଲାଇ 2021 ମଧ୍ୟରେ ହେବ। Question number 10. 2nd June 2021 mark the eighth formation day of which state? 2nd June 2021କୁ କେଉଁ ରାଜ୍ୟର ଅଷ୍ଟମ ସ୍ଥାପନା ଦିବସ ରୂପରେ ପାଳନ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତେଲେଙ୍ଗାନା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। 2 ଜୁନ୍ 2021ରେ ତେଲେଙ୍ଗାନାର ଅଷ୍ଟମ ସ୍ଥାପନା ଦିବସ ରୂପରେ ପାଳନ କରାଯାଇଥିଲା। ତେଲେଙ୍ଗାନାକୁ ଆନ୍ଧ୍ରପ୍ରଦେଶରୁ ଅଲଗା କରିକି 2014ରେ ଏହି ଦିନ ଆଧିକାରିକ ରୂପରେ ରାଜ୍ୟର ମାନ୍ୟତା ଦିଆଯାଇଥିଲା। ଲୋକସଭା ଏବଂ ରାଜ୍ୟସଭା ଦୁଇଟିରେ ତେଲେଙ୍ଗାନା ବିଧେୟକ ପାରିତ ହେବା ପରେ ରାଜ୍ୟର ଗଠନ କରାଯାଇଥିଲା। ତେଲେଙ୍ଗାନା ଭାରତର ତତ୍କାଳୀନ 29ତମ ରାଜ୍ୟ ହେଇଥିଲା ଏବଂ ପୁଣି ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ପ୍ରଦେଶ ହେବା ପରେ ସେ ବର୍ତ୍ତମାନ ଭାରତର 28ତମ ରାଜ୍ୟ ଅଟେ। ତେବେ ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ, ରାଜ୍ୟପାଳ ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ସଂଖ୍ୟା 17 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା 7। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ତ୍ରିପୁରାର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ତାଙ୍କ ନାମ କ'ଣ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବିପ୍ଳବ କୁମାର ଦେବ। ବିପ୍ଳବ କୁମାର ଦେବ ବର୍ତ୍ତମାନ ତ୍ରିପୁରାର ଚିଫ୍ ମିନିଷ୍ଟର ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି ସ୍ପେସ୍ ଏକ୍ସ ଯେଉଁ ଆପଣଙ୍କର ରହିଛି, ସ୍ପେସ୍ ଏକ୍ସ ତାର ମୁଖ୍ୟ କିଏ ଅଛନ୍ତି? ଯଦି ଆପଣ ଜାଣିଛନ୍ତି ଆନ୍ସର, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଭିଡ଼ିଓଟି। ଯଦି ଆପଣ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.